ସନିଆ, ସନିଆ, ଆବେ ସନିଆ, କୁଆଡ଼େ ଗଲା ଏ ଟୋକାଟା? ପକ୍କା ଶୈତାନ ଅଛି, ଟିକେ ନଜର ହଟିଲେ ଛୁ ମାରି ଦଉଛି କୁଆଡ଼େ। ପନିଶମେଣ୍ଟ, ଏ ସମସ୍ତଙ୍କୁ ପନିଶମେଣ୍ଟ ଦରକାର। ଏମାନେ ସମସ୍ତେ ଅନୁଭବ କରିବା ଦରକାର ଯେ ଜମିଦାରୀ ଅମଳ ଚାଲିଗଲେ ବି ଏ ଜମିଦାର ଦ୍ୱାରିକା ପ୍ରସାଦ ଚୌଧୁରୀ ଏବେ ବି ତା ହାତରେ ଶାସନର ଚାବୁକ ଧରିଛି।
ମତେ ଡାକିଲେ କି ବଡ଼ ବାବୁ?
ଆବେ, ମୋ ଡାକ ଯଦି ତୋ କାନରେ ପଡ଼ିଛି, ତାହେଲେ ପଚାରିଲୁ କ'ଣ ପାଇଁ ବେ?
ହେଲା ହେଲା, ମୋର ଭୁଲ ହେଇଗଲା, କୁହନ୍ତୁ କ'ଣ ପାଇଁ ଡାକୁଥିଲେ?
ସକାଳ ପରେ ତ ମୁହଁ ଦେଖିନଥିଲି, ତ ମୁହଁ ଦେଖିବା ପାଇଁ ମୁଁ ଡାକିଥିଲି। ନନସେନ୍ସ, ଇଡିଏଟ୍, ରାସ୍କାଲ।
ଏଇ ତ ଆପଣ ଖାଲି ମୋ ଉପରେ ରାଗିବେ ଆଉ।
ଏ ଚୁପ୍ କର, ମତେ ଆଗ କହ, ସବୁ କାମ ସରିଛି ନା ଆଉ କିଛି ବାକି ଅଛି?
କିଛି ବି ଟିକେ ବାକି ନାହିଁ ଆଜ୍ଞା, ସବୁ ପୁରା ରେଡି। ଆଉ ବିରାଟ ବଡ଼ ଗେଟ୍ ହେଇଛି, ଆଉ ଗେଟ୍ରେ ଲେଖା ହେଇଛି ସ୍ୱାଗତମ ସୁଲଗ୍ନା।
ସୁଲଗ୍ନା ମୋ ଝିଅ, ଏ ଜମିଦାର ଦ୍ୱାରିକା ପ୍ରସାଦ ଚୌଧୁରୀର ଏକମାତ୍ର ଝିଅ। 10 ବର୍ଷ ପରେ ସେ ଆମେରିକାରୁ ଫେରୁଛି, ତେଣୁ ତାକୁ ସ୍ୱାଗତ କରିବାରେ ଯେମିତି ସାମାନ୍ୟ ତ୍ରୁଟି ନ ରୁହେ।
ହଁ, ବିଲକୁଲ ହବନି ଆଜ୍ଞା। ସମସ୍ତେ ସମସ୍ତଙ୍କ ଜାଗାରେ ପୁରା ରେଡି, ଆପଣ ଜମା ଚିନ୍ତା କରନ୍ତୁନି।
ଆରେ କେମିତି ଚିନ୍ତା କରିବେନି? ପାଠ ପଢ଼ିବାକୁ ଗଲା ଆମେରିକା, ମାତ୍ର ପାଠ ପଢ଼ି ସାରିବା ପରେ ସେଇଠି କ'ଣ ଗୋଟାଏ ଗବେଷଣା ଭିତରେ ମୁଣ୍ଡ ପୁରେଇ ଦେଲା ଯେ ଏ ଜନ୍ମ ମାଟି କଥା ତାର ମୋଟେ ମନେ ପଡ଼ିଲାନି। ଏବେ ଯେତେବେଳେ ସେ ତା ଘରକୁ ଫେରୁଛି, ତେଣୁ ତାର ସ୍ୱାଗତ ସମ୍ଭାଷଣ ଏମିତି ହେବା ଦରକାର, ସେ ଯେମିତି ଆମେରିକା କଥା ପୁରା ଭୁଲିଯିବ।
ସେମିତି ପା ସବୁ ପ୍ରକାର ବ୍ୟବସ୍ଥା ହେଇଛି ବଡ଼ ବାବୁ। ରାସ୍ତାର ଅଧା କିଲୋମିଟର ପର୍ଯ୍ୟନ୍ତ କଦଳୀ ଗଛ ପୋତା ହେଇ ତୋରଣ ମାନ ସବୁ ବନ୍ଧା ହେଇଛି। ବାଜାବାଲା, ଶଙ୍ଖୁଆ, ଆଶୀର୍ବାଦ ମନ୍ତ୍ର ପାଇଁ ଗୋସେଇ ମାନେ ସପା ରେଡି ହେଇ ଠିଆ ହେଇଛନ୍ତି ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ ଏୟାରପୋର୍ଟରୁ ସତ୍ୟ ସୁଲଗ୍ନାକୁ ଧରି ଆସି ପହଞ୍ଚିଲାନି କାହିଁକି?
ବଡ଼ ବାବୁ, ସେଇ ଯୋଉ ଉଡ଼ାଜାହାଜ ସିନା ତଳେ ଲାଗିଲା, ଆମ ଦେଇମା ସେଥିରୁ ଓହ୍ଲେଇବେ, ଆମ ସାନ ବାବୁ ତାଙ୍କୁ ଏଠିକି ନେଇକି ଆସିବେ। ତା ଛଡ଼ା ଆପଣ ପୁରା କୋଉ ହୋଟେଲରେ ରୁମ୍ ବୁକ୍ କରୁଛନ୍ତି ଦେଇମା ଫ୍ରେଶ୍ ହେବାକୁ?
ଆରେ କେମିତି ରୁମ୍ ବୁକ୍ କରିବେନି? ଆମେରିକାରୁ ସେ ଯେ କୋଉ ପୋଷାକ କେମିତି ପିନ୍ଧିକି ଆସିଥିବ ସେ କଥା କିଏ ଜାଣେ? ଯଦି ଛୋଟ ଛୋଟ ପୋଷାକ ପିନ୍ଧିକି ଆସିଥିବ, ଏଠି ଆମ ଗାଁ ଲୋକ ଦେଖିଲେ ନାକ ଟେକିବେନି? ସେଇଥିପାଇଁ ଆମ ଚଳଣିର ସବୁ ପୋଷାକ ପିନ୍ଧି ଆସିବା ପାଇଁ ମୁଁ ସେଇଠି ସବୁ ପ୍ରକାର ବ୍ୟବସ୍ଥା କରିଛି।
ଆପଣ ତ ସବୁ କରିଛନ୍ତି, ମତେ ପୁଣି ପଚାରୁଛନ୍ତି କେମିତି?
ଆରେ ତୁ ବୁଝିପାରିବୁନି ସନିଆ, ଗୋଟେ ବାପ ମନର ବ୍ୟଗ୍ରତାକୁ ତୁ ବୁଝିପାରିବୁନି। ବର୍ତ୍ତମାନ ସମୟରେ ଗୋଟେ ଗୋଟେ ମୁହୂର୍ତ୍ତର ବିଳମ୍ବ ମୋ ପାଇଁ ଅସହ୍ୟ।
ବାବା।
ସୁଲଗ୍ନା।
ବାବା।
ଏତେ ବର୍ଷ ହେଲାଣି ତୋର ମୋ କଥା ମନେ ପଡୁନଥିଲା। ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା।
ବଡ଼ ବାବୁ, ଆପଣ ଟିକେ ଦେଇମାକୁ ଛାଡ଼ନ୍ତୁ, ମୁଁ ଆଗ ଗୋଟେ ମୁଣ୍ଡିଆ ପକାଏ।
ବାବା, ଇଏ
ଚିହ୍ନିଲ ଦେଇମା, ମୁଁ କିଏ ଚିହ୍ନିଲ?
ସନାତନ। ୟା ଭିତରେ ତୁ ଏତେ ବଡ଼ ହେଇଗଲୁଣି ନା? ମୁଁ ଏଠୁ ଗଲାବେଳେ ତ ନିଶ ଦାଢ଼ି କିଛି ଉଠି ନଥିଲା, ହେଲେ ଏବେ ତ ତୋ ନିଶ ଦାଢ଼ି ଉଠି ତୁ ତ ପୁରାପୁରି ଗୋଟେ ଯୁବକ ଭଳିଆ ଦେଖାଗଲୁଣି ରେ।
ଦେଇମାଙ୍କର ଯୋଉ କଥା ନା ସବୁବେଳେ।
ଚାଲ ସୁଲଗ୍ନା, ଘର ଭିତରକୁ ଚାଲ।
ହଁ, ଘର ଭିତରେ ତ ନିଶ୍ଚୟ ଯିବା, ହେଲେ ତା ପୂର୍ବରୁ ମତେ ଆଗେ କୁହ ଭାଇ, ଏତେ ସବୁ ଡ୍ରାମା କ'ଣ ପାଇଁ?
ଡ୍ରାମା?
ହଁ।
ମାନେ?
ମାନେ କ'ଣ ବୁଝିପାରୁନ?
ନା।
ସେ ହୋଟେଲ କଥା ଛାଡ଼, ସେ ତ କହୁଛି ଆମ ଡ୍ରେସ୍ର ପରିବର୍ତ୍ତନ ହେଇଥିଲା, ହେଲେ ଏଠି ଅଧ କିଲୋମିଟର ପର୍ଯ୍ୟନ୍ତ ରାସ୍ତା କଡ଼ରେ କଦଳୀ ଗଛ ପୋତା ହେଇ ତୋରଣ ସବୁ ସଜାଇଛି, ବ୍ରାହ୍ମଣଙ୍କ ମନ୍ତ୍ରପାଠ, ଶଙ୍ଖ, ହୁଳହୁଳି, ବ୍ୟାଣ୍ଡ ପାର୍ଟି, ଏସବୁ ଡ୍ରାମା ନେତା ଆଉ କ'ଣ ଯେ?
ଆରେ ଡ୍ରାମା କାହିଁକି ହବ? ଏ ହଉଛି ଆମ ଭାରତୀୟ ସଂସ୍କୃତିର ପରମ୍ପରାର କଥା। ତୁ ଯେତେବେଳେ ଏତେ ବର୍ଷ ପରେ ପରଦେଶ ଛାଡ଼ି ନିଜ ଦେଶକୁ ଆସି ନିଜ ଘରେ ପହଞ୍ଚିଗଲୁ, ସେତେବେଳେ ଏ ସ୍ୱାଗତ ସମ୍ଭାଷଣ ହଉଛି ଆମର ପରମ୍ପରା।
କିନ୍ତୁ ଭାଇ, ଏସବୁ ମୁଁ ଆଦୌ ବି ପସନ୍ଦ କରେନି।
କଣ କେଇଟା ବର୍ଷ ତୁ ଆମେରିକାରେ ରହିଗଲୁ ବୋଲି ଆମ ସଂସ୍କୃତି, ଆମ ପରମ୍ପରା ତୋ ପାଇଁ ସବୁ ଅପସନ୍ଦ ହେଇଗଲା?
ହଁ ବାବା, ମୁଁ ଏସବୁକୁ ଅପସନ୍ଦ କରୁଛି। ଆଚ୍ଛା, ତମେ ମୋତେ କହିଲ ବାବା, ଆଜି ମୋର ଏ ଭବ୍ୟ ସ୍ୱାଗତ ପାଇଁ ତମେ ଯେତିକି ଟଙ୍କା ଖର୍ଚ୍ଚ କରିଦେଲ, ସେଇ ଟଙ୍କାରେ ଇଏ ପୃଥିବୀର କେତେ ଭୋକିଲା ମଣିଷ ପେଟକୁ ଗଣ୍ଡେ ଦାନା ଖାଇ ତ ବଞ୍ଚି ପାରିଥାନ୍ତେ। ଆଉ ଯେତେ ଗୁଡ଼ାଏ କଦଳୀ ଗଛ କାଟି ତମେ ଏ ରାସ୍ତା କଡ଼ରେ ତୋରଣ ସଜେଇଛ, ସେଇ ଗଛ ଗୁଡ଼ାକ ଯଦି ସେଇମାନଙ୍କ ଜାଗାରେ ଥାନ୍ତେ, ତାହେଲେ କହିଲ ଦେଖି ସେଥିରୁ କେତେ କଦଳୀ ଫଳି ନଥାନ୍ତା? ସାମୟିକ ଖୁସି ଆନନ୍ଦ ପାଇଁ ପ୍ରକୃତି କେମିତି କ୍ଷତ ବିକ୍ଷତ କରିଦେବା କ'ଣ ଉଚିତ?
ଏବେ ତମେ ମତେ କୁହ, ଇଏ ସବୁ ଭାରତୀୟ ସଂସ୍କୃତି ପରମ୍ପରା ନାଁରେ ଅଦରକାରୀ ଆଭିଜାତ୍ୟର ଅନାବଶ୍ୟକ ନାଟକ ନୁହେଁ କି?
ଭଲ କଥା କହୁଛୁ। ଆମେରିକାରେ 10 ବର୍ଷ ରହିଗଲୁ ବୋଲି ଆମ କଥା ଗୁଡାକ ତୋ ପାଇଁ ଅଦରକାରୀ ଅନାବଶ୍ୟକ ହେଇଗଲା। ଆଉ 10 ବର୍ଷ ରହିଯାଇଥିଲେ ଆମ ଭଳି ମଣିଷମାନେ ତୋ ପାଇଁ ଅନାବଶ୍ୟକ ହେଇଯାଇଥାନ୍ତେ।
ଏ ଭାଇ, ଜମା ସେମିତିଆ କଥାବାର୍ତ୍ତା କରିବନି, କାହିଁକିନା ତମେ ଭଲ ଭାବରେ ଜାଣିଛ ଇଏ ସୁଲଗ୍ନା ଏ ପୃଥିବୀରେ ଯୋଉ କୋଣରେ ଥିଲେ ବି ତା ବାପା ଭାଇଙ୍କୁ ଭୁଲିଯିବ, ସେଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ।
ମୁଁ ଜାଣେ ରେ ବା, ସେ କଥା ମୁଁ ଭଲ ଭାବରେ ଜାଣେ। କେବେ ବି କୌଣସି ପରିସ୍ଥିତିରେ ମୋ ଝିଅ ବଦଳି ଯିବନି, ସେ ବିଶ୍ୱାସ ଭରସା ମୋର ତୋ ଉପରେ ଅଛି।
ହେଲେ ତା ପୂର୍ବରୁ ତମେ ମତେ ଆଗେ କୁହ ବାବା, ମତେ ଏଠି ମିଛ କହିକି କାହିଁ ଡକେଇ ଆଣିଲ?
ମିଛ?
ହଁ।
ମିଛ କଣ କହିଲି ଯେ?
କଣ କହିଲ ଜାଣିପାରୁନ? ଫୋନରେ ମତେ କଣ କହିଲ? ମୁଁ ପୁରାପୁରି ଅସୁସ୍ଥ ହେଇଯାଇଛି, ବିଛଣାରୁ ଉଠି ପାରୁନି, ତୋତେ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ ମୋର ସବୁ କାମ ଦାମ ଛାଡ଼ି ସିଧା ଯାଇ ଫ୍ଲାଇଟ୍ରେ ବସିଲି, ହେଲେ ଏଠି ଆସି ଦେଖିଲା ବେଳକୁ ତୁମେ ତ ପୁରାପୁରି ସୁସ୍ଥ ଅଛ ବାବା।
ଏଇଟା ହଉଛି ମୋର ତୋ ପାଖରେ ଅଭିନୟ।
ଅଭିନୟ ମାନେ?
ନିଜ ପିଲାକୁ ପାଖରେ ପାଇବା ପାଇଁ ଏଇଟା ହଉଛି ଗୋଟେ ବାପର ତା ପିଲା ପାଖରେ ଅଭିନୟ।
ଠିକ ଅଛି ବାବା, ଆଉ ଅଭିନୟ କରିବା ଦରକାର ନାହିଁ। ଏବେ ତ ତମେ ମତେ ଦେଖିଦେଲ, ଭାବୁଛି ଆର ସପ୍ତାହରେ ପୁଣି ଚାଲିଯିବି।
ନା ନା, ସେ କଥା ଆଉ ହେଇପାରିବନି।
ଏ?
ତୁ ଏଇଠି ରହିବୁ, ଆମରି ପାଖରେ ରହିବୁ।
ଭାଇ,
ତା ଛଡ଼ା ତୋ ବାହାଘର ବାବା ଅଲରେଡି ସ୍ଥିର କରି ସାରିଛନ୍ତି।
ବାହାଘର?
ହଁ।
ମୋର?
ହଁ।
How it's possible? କିନ୍ତୁ ମୋ ବାହାଘର ବିଷୟରେ ତୁମେ ଏତେ ଶୀଘ୍ର କିଛି ନିଷ୍ପତ୍ତି ନେଇପାରିବିନି ବାବା।
ଏବେ ମୋ ହାତ ଧରି ବାଟ ଚାଲିବାର ବୟସ ତୋର ଆଉ ନାହିଁ। ଏବେ ତମମାନଙ୍କୁ ଆଶ୍ରା କରି ମୁଁ ମୋ ଜୀବନ ବଞ୍ଚେଇବି। ଆଜି ଅଛି, କେତେବେଳେ ଆଖି ବୁଜିଦେବି ତାର କିଛି ଠିକ ଠିକଣା ନାହିଁ। ଆଉ ତୁ କଣ ଚାହୁଁଛୁ କନ୍ୟାଦାନ ଭଳି ମହାପୁଣ୍ୟ ଟିକକରୁ ମୁଁ ବଞ୍ଚିତ ହୁଏ?
ବାବା,
ତୋ ବାହାଘର ପାଇଁ ବାବା ବହୁତ ବ୍ୟଗ୍ର, ସେଇଥିପାଇଁ ଅସୁସ୍ଥତାର ବାହାନା କରି ତୋତେ ଡକେଇ ଆଣିଲେ। ଏବେ ତୁ ସ୍ଥିର କର, ବାବାଙ୍କ ଇଚ୍ଛା ପୂରଣ କରିବୁ କି ନାହିଁ?
ବାବାଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ। କିନ୍ତୁ ବାବା, ମୋ ବାହାଘର ପାଇଁ ମୋର କିନ୍ତୁ ଗୋଟେ ସର୍ତ୍ତ ରହିବ।
ସର୍ତ୍ତ? ତୋର ପୁଣି କି ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ବାହାଘର ପାଇଁ ପାତ୍ର ପସନ୍ଦ କରିବି କିନ୍ତୁ ମୁଁ।
କିନ୍ତୁ ମୁଁ ପାତ୍ର ପସନ୍ଦ କରିସାରିଛି।
କରିସାରିଛ?
ହଁ।
କୋଉଠି, କାହାକୁ?
କୋଉଠି ଆଉ କାହାକୁ କଣ, ଜମିଦାର ଖାନଦାନର ଝିଅ ସୁଲଗ୍ନାର ବାହାଘର ସେଇ ଜମିଦାରୀ ଖାନଦାନରେ ହବ ନା।
କିନ୍ତୁ ବାବା, ଏବେ କଣ ଆଉ ସେ ଜମିଦାର ଖାନଦାନ ଅଛି କି?
କର୍ପୂର ଉଡ଼ିଗଲେ ବି କନା ତ ପଡ଼ି ରହିଛି ନା।
କିନ୍ତୁ ସେସବୁ ବିଶ୍ୱାସ କରେ ନା ବାବା, ମୁଁ ବିଶ୍ୱାସ କରେ ମଣିଷତ୍ୱରେ, ମୁଁ ବିଶ୍ୱାସ କରେ ବୁଦ୍ଧିରେ, ଚରିତ୍ରରେ, ଜ୍ଞାନରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି।
ତାମାନେ ଏକ ପ୍ରକାର ସ୍ୱୟଂବର ସଭା।
ଯାହା ବି ତମେ ଭାବିପାର।
ମୁଁ କିନ୍ତୁ ଦୃଢ଼ ନିଶ୍ଚିତ, ମୋ ବନ୍ଧୁ ହଜାରୀ ପ୍ରସାଦ ସାମନ୍ତରାୟଙ୍କ ପୁଅ ଈଶାନ୍ତ ତୋର ସବୁ ପ୍ରଶ୍ନର ଉତ୍ତର ଦେବ, ଆଉ ସେ ହିଁ ତୋତେ ବିବାହ କରିବ।
ଠିକ ଅଛି ବାବା, ମୁଁ କଣ ମନା କଲି? ସେ ସମୟ ଆସିଲେ କଣ ଜଣା ପଡ଼ିଯିବନି? ଏ ଭାଇ, ଚାଲ ଚାଲ ଯାଇ ଝୁମକା ନଦୀ ଆଡ଼େ ଯିବା।
କଣ ହେଲା? ଆରେ ଝୁମକା ନଦୀକି ଯାଇ ତୁ କଣ କରିବୁ?
ଆଚ୍ଛା, ନଦୀରେ ଏବେ ପାଣି ଅଛି ନା?
ହଁ, ପାଣି ଅଛି।
ଆସ, ବଢିଆ ହବ, ଚାଲ।
ଆରେ ସେ ପାଣିରେ ପଶି ତୁ ଗାଧେଇବୁ ନା କଣ?
ମୁଁ କଣ କରିବି କଣ ନ କରିବି ସେଠି ଗଲେ କଣ ଜାଣିଯିବନି?
ନା, ନା, ନାଇଁ,
ଚାଲ ନା। ଭାଇ ପ୍ଲିଜ ଯିବା। ଭାଇ ପ୍ଲିଜ ଯିବା।
ଏ ମା, ଆରେ ଶୁଣ, ଆରେ
ହଁ, ଆସ।
ସୁଲଗ୍ନା, ମନା
ଆସ।
ଏ ମା, କିଛି ବି ବଦଳି ଯାଇନି। ହଁ, ବଦଳି ଯାଇଛି ଯା ଜ୍ଞାନର ସମ୍ଭାର। ପିଲାବେଳେ ଏମିତି ସବୁ କଥାରେ ଜିଦ୍ ଧରୁଥିଲା, ସେଇଥିପାଇଁ ତା ମା ତାକୁ ସବୁବେଳେ କହୁଥିଲା, ଏଇ ତୋ ନାଁଟା ସୁଲଗ୍ନା ନ ଦେଇ ରଙ୍ଗ ନାଗରୀ ଦେବା ଉଚିତ ଥିଲା। ଦେଖାଯାଉ ବଡ଼ ହେଲା ପରେ ଇଏ କୋଉ ନାଁର ସାର୍ଥକତା ରଖୁଛି, ସୁଲଗ୍ନା ନା ରଙ୍ଗ ନାଗରୀ।
ହସିଦେଲେ ସିଏ ଝରି ଝରି ଯାଏ ଫଗୁଣର ସାତ ରଙ୍ଗ।
ତାନା ନା ନା ତାନା ଝୁମ୍ ତାନା ନା ତାନା ନା ତାନା ନା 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 ତାନା ନା ତାନା ନା ନା।
ରୁଷିଗଲେ ସିଏ ଅଦିନେ ବରସେ ଶ୍ରାବଣର ସାତ ମେଘ।
ତାନା ନା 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 ତାନା ନା ଝୁମ୍ ତାନା ନା ତାନା ନା ତାନା ନା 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 ତାନା ନା।
ଭାରି ନିରିମାଖି ଭାରି ସେ ମନଇ, ଚଞ୍ଚଳ ମନ ତା ରଙ୍ଗ ଭରା ନଈ। ଭାରି ନିରିମାଖି ଭାରି ସେ ମନଇ, ଚଞ୍ଚଳ ମନ ତା ରଙ୍ଗ ଭରା ନଈ। ଏତେ ରଙ୍ଗ ଦେଖି ତାହାରି ପାଖରେ, ଏତେ ରଙ୍ଗ ଦେଖି ତାହାରି ପାଖରେ ଇନ୍ଦ୍ରଧନୁ ଯାଏ ହାରି। ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି ରଙ୍ଗ